ପୁଣି କମିବ ବିଧାୟକଙ୍କ ଦରମା। ବଜେଟ ଅଧିବେଶନରେ ଆସିବ ସଂଶୋଧିତ ବିଲ୍। ଜନତାଙ୍କ କ୍ଷୋଭ ପରେ ମୁଣ୍ଡ ନୁଆଇଲେ ସରକାର। ହଁ ଆଜ୍ଞା, ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗକୁ ନେଇ ଉଠୁଥିଲା ପଡ଼ୁଥିଲା ରାଜ୍ୟ। ଏକା ସାଙ୍ଗରେ ବିଧାୟକଙ୍କ ଦରମା 3 ଗୁଣ ବୃଦ୍ଧି ପାଇବାକୁ ନାପସନ୍ଦ କରିଥିଲେ ଜନତା। ଗତ ଶୀତ ଅଧିବେଶନର ଶେଷ ଦିନରେ ବିଧାନସଭାରେ ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ନେଇ ଆଗତ ହୋଇଥିବା ବିଲ୍ ସର୍ବସମ୍ମତିରେ ପାରିତ ହୋଇଥିଲା। ଏକକାଳୀନ ବିଧାୟକଙ୍କ ଦରମା 3.5 ଗୁଣ ବୃଦ୍ଧି କରାଯାଇଥିଲା। ଏହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା କରାଯାଇଥିଲା। ଏପରିକି ବିଭିନ୍ନ ସଂଗଠନ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ କଟୁ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ବିଧାୟକଙ୍କ ଦରମାରେ ଅହେତୁକ ବୃଦ୍ଧିକୁ ପ୍ରଥମେ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ବିରୋଧ କରିଥିଲେ। ଏହାପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜର ବର୍ଦ୍ଧିତ ଦରମାକୁ ଗରିବ ଲୋକଙ୍କ କଲ୍ୟାଣ ପାଇଁ ବ୍ୟବହାର କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ। ଦରମା ଅହେତୁକ ବୃଦ୍ଧି ହେତୁ ସାଧାରଣ ଜନତା ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ବିଜେଡି ବିଧାୟକମାନେ ମଧ୍ୟ ଏହାର ପୁନଃ ବିଚାର ପାଇଁ ଅନୁରୋଧ କରିଥିଲେ। ଏହା ଏବେ ସରକାରଙ୍କ ବିଚାରାଧୀନ ରହିଛି। ଚର୍ଚ୍ଚା ହେଉଛି, ଆଗାମୀ ବଜେଟ ଅଧିବେଶନରେ ସରକାର ସଂଶୋଧିତ ବିଲ୍ ଆଣିପାରନ୍ତି ଏବଂ ଏହି ସଂଶୋଧିତ ବିଲ୍ରେ ବିଧାୟକଙ୍କ ଦରମା କମିପାରେ। ତେବେ ଆସନ୍ତା ଫେବୃଆରୀ 17ରୁ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେବ। ପ୍ରଥମ ଦିନରେ ରାଜ୍ୟପାଳ ଅଭିଭାଷଣ ରଖିବେ ଏବଂ 20ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ ଉପସ୍ଥାପନ କରିବେ। ତେବେ ଏହି ବଜେଟ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 17ରୁ 24 ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9ରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ। Report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।